ମାନ୍ୟବର ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ନାଗରିକ ସମ୍ବର୍ଦ୍ଧନା ପର୍ବ ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଭବ୍ୟ ସମ୍ବର୍ଦ୍ଧନା ଜଣାଇଲେ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସରକାରୀ କର୍ମଚାରୀ, ଦଳୀୟ କର୍ମୀ ଓ ନିର୍ବାଚିତ ଜନପ୍ରତିନିଧି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ପାଳି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେ ରାଷ୍ଟ୍ରମନ୍ତ୍ରୀ ଭାବେ ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ଓ ଅବକାରୀ ମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କଲା ପରେ ପ୍ରଥମ ଥର ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରଠାରେ ଆଜି ପହଞ୍ଚିଥିଲେ। ଏହି ଅବସରରେ ଜଳେଶ୍ୱର ସହରର ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ନାଗରିକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଳେଶ୍ୱର ଅଞ୍ଚଳରେ ଥିବା ସମସ୍ତ ସରକାରୀ ଅଫିସର ବିଭିନ୍ନ ଅନୁଷ୍ଠାନ, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ବିଜେଡି ଦଳର କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମନ୍ତ୍ରୀ ଏକ ବଡ଼ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ମାନ୍ୟବର ମନ୍ତ୍ରୀ ଉକ୍ତ କାର୍ଯ୍ୟକ୍ରମ ପାଇଁ ଜଳେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର କାରବାର ରୋକିବା ପାଇଁ ଏକ ଟିମ୍ ଗଠନ କରିବେ ବୋଲି କହିଛନ୍ତି।
ସାର୍, ମନ୍ତ୍ରୀପଦ ଆପଣ ଦାୟିତ୍ୱ ନେଇ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ଜଳେଶ୍ୱରକୁ ପ୍ରଥମ ଥର ପାଇଁ ଆସିଲେ ଏବଂ ଜଳେଶ୍ୱର ଯେଉଁଭଳି ଭବ୍ୟ ସମ୍ବର୍ଦ୍ଧନା ଏବଂ ସ୍ୱାଗତ କଲେ, ଏହା ପରେ ଜଳେଶ୍ୱରବାସୀଙ୍କୁ କ'ଣ କହିବେ?
ଏଇ ଜଳେଶ୍ୱରବାସୀଙ୍କୁ ତ ମୋର ଅନେକ ଅନେକ କୃତଜ୍ଞତା ଯେ ମୋତେ ସେମାନେ ନିର୍ବାଚିତ କରିଥିବାରୁ, ବାର ବାର ନିର୍ବାଚିତ କରିଥିବାରୁ ଏବଂ ମୋର କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇକି ଆଜି ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ସୁଯୋଗ ଦେଇଛନ୍ତି। ତେଣୁ ଜଳେଶ୍ୱରବାସୀ ତ ମୋର ସର୍ବାଗ୍ରେ ମୋ ପାଖରେ ସେମାନେ କୃତଜ୍ଞ, ମାନେ ମୁଁ ତାଙ୍କ ପାଖରେ କୃତଜ୍ଞ ସେଥିପାଇଁ।
ବିଭିନ୍ନ ସମୟରେ ଆମେ ଜାଣିଛନ୍ତି ଲୋକଙ୍କ ସମର୍ଥନ ମଧ୍ୟ ବହୁବାର ମିଳିଛି, କିନ୍ତୁ ଜଳେଶ୍ୱରବାସୀଙ୍କର ମୁଖ୍ୟତଃ ଆମେ ଯେତେବେଳେ ରିଭ୍ୟୁ କଲୁ ଆପଣଙ୍କର ମନ୍ତ୍ରୀ ହେଲା ପରେ ଯେ ଦୁଇଟି ଦାବି ରହୁଛନ୍ତି ଯେ ଆପଣଙ୍କର ବଡ଼ ବଡ଼ ଆଶା କରୁଛନ୍ତି। ପ୍ରଥମତଃ ହେଲା ଆପଣ ଜଳେଶ୍ୱରରୁ ଅବକାରୀ ମନ୍ତ୍ରୀ ଏବଂ ଜଳେଶ୍ୱର ହେଉଛି ବ୍ରାଉନ୍ ସୁଗାର ମେଣ୍ଢସ୍ଥଳୀ। ସେ ବାବଦରେ ସାର୍ ଲୋକଙ୍କର ଟିକେ ଆପଣଙ୍କ ଆଶ୍ୱାସନା ଚାହୁଁଛନ୍ତି ସାର୍, କ'ଣ କହିବେ ସାର୍?
ଏଇ ବ୍ରାଉନ୍ ସୁଗାରଟା ବର୍ତ୍ତମାନ ତ ଖାଲି ଜଳେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବ୍ରାଉନ୍ ସୁଗାର, ଗଞ୍ଜା, ଅନ୍ୟ ନାର୍କୋଟିକ୍ସ ସବୁ ଧରା ପଡ଼ୁଛି, ଜଣାପଡ଼ୁଛି, ଦେଖାଯାଉଛି। ମୁଁ ଯେତିକି ଅନୁଧ୍ୟାନ କରିଛି, ଜାଣିଛି ଯେ ଏଇ ଯେଉଁ ନାର୍କୋଟିକ୍ସ ବା ବ୍ରାଉନ୍ ସୁଗାର, ଇଏ ଚେରଟି ବାଂଲାଦେଶରୁ ଲମ୍ବିଛି, ଭାରତବର୍ଷର ଅନେକ ରାଜ୍ୟକୁ ଯାଇଛି।
ଓଡ଼ିଶାର ଏଣ୍ଟ୍ରି ପଏଣ୍ଟ?
କହୁଛି, ମୁଁ ସେ କଥାଟି କହୁଛି। ଏବଂ ଯେତେବେଳେ ସେଟା ବାଂଲାଦେଶରୁ ପ୍ରଥମ ହେଲା ୱେଷ୍ଟବେଙ୍ଗଲ, ତାପରେ ହେଲା ଓଡ଼ିଶା, ଓଡ଼ିଶା ପରେ ଆନ୍ଧ୍ର, ଏମିତି ଲମ୍ବା ସେ ଲାଗିଛି ଚେନ୍, ଯେଉଁଥିରେ କି ଏ ନିଶା ଦ୍ରବ୍ୟର ଗୋଟେ ଚେନ୍ ସୃଷ୍ଟି ହେଇଛି ବାଂଲାଦେଶ ସହିତ ଭାରତବର୍ଷର। ତେଣୁ ୟାକୁ ମୁକାବିଲା କରିବା ପାଇଁ ଆମ ରାଜ୍ୟରେ ଆମର ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି IAS officers, ସେମାନେ ଯଥେଷ୍ଟ ଉଦ୍ୟମ କରୁଛନ୍ତି ଏବଂ ଧରା ବି ପଡ଼ୁଛି ସେଇଭଳି ଭାବରେ। ଦେଖୁଥିବେ ଆପଣମାନେ, ଭୁବନେଶ୍ୱର, ଢେଙ୍କାନାଳ କି ଅନ୍ୟ ରାଜ୍ୟର ଅନ୍ୟ ଅଞ୍ଚଳରେ ଧରା ପଡ଼ୁଛି।
ପାଖାପାଖି 65 କୋଟି ଟଙ୍କାର ଲିଙ୍କ ଥିବା ମଧ୍ୟ ଧରା ପଡ଼ୁଛନ୍ତି ଜଳେଶ୍ୱର।
ହଁ, ନାଇଁ, ଜଳେଶ୍ୱରରେ ତ ମୁଁ ମନା କରୁନି ଜଳେଶ୍ୱରରେ କାରବାର ହେଉନାହିଁ ବୋଲି। ଜଳେଶ୍ୱରରେ କାରବାର ହେଉଛି, କିନ୍ତୁ ତାକୁ ରୋକ ଦେବା ପାଇଁ ଆମର ପ୍ରଶାସନ ଯଥେଷ୍ଟ ତତ୍ପର ଅଛନ୍ତି, କାର୍ଯ୍ୟ କରୁଛନ୍ତି।
ମେନ୍ କଥା ହେଲା ଲୋକଙ୍କର ସାର୍ କଥା ଯେ ଆପଣ ଜଳେଶ୍ୱର ହେଲା ପରେ ଆକ୍ସନ୍ ମୁଡ଼ରେ ଆସିବ କି ଅବକାରୀ ବିଭାଗ ବା ଯେଉଁ ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ କଥା ଆସୁଛି ବିଭାଗ, ଆପଣ ମନ୍ତ୍ରୀ ପଦ ନେଲା ପରେ ଆକ୍ସନ୍ ମୁଡ଼କୁ ଆସିବ କି ସେଇଟା?
ବିଭାଗ ଦାୟିତ୍ୱ ନେବା ପରେ ଅଫିସିଏଟେଡ଼ ମୁଁ ଏପର୍ଯ୍ୟନ୍ତ ହେଇନାହିଁ। ଅଫିସ୍ ଆମକୁ ଆଲର୍ଟ ହେଇନାହିଁ ଏପର୍ଯ୍ୟନ୍ତ। ଅଫିସ୍ ଆଲର୍ଟ ହେବେ, ମୋର ଷ୍ଟାଫ୍ ଆଲର୍ଟ ହେବେ ଏବଂ ଡିପାର୍ଟମେଣ୍ଟର ଯେଉଁମାନେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ବା କମିଶନର ଅଛନ୍ତି, ତାଙ୍କୁ ଡାକିକରି ମୁଁ ଡିସ୍କସନ୍ କରିବି ଯେ ୟାକୁ ରୋକ ଦେବା ପାଇଁ ବା ଏଭଳି ବ୍ରାଉନ୍ ସୁଗାର ଚୋରା କାରବାର।
ଗୌରୀଶଙ୍କର ମହାନ୍ତି ଓ ପ୍ରତାପ ଜେନାଙ୍କ report, JCL TV.
Welcome to Gyanavikas ITI Jaleshwar Nandika. It is affiliated to NCUT, Government of India, New Delhi. Since 2007, it has been giving technical training to the students from various states of our country. Mainly students are coming from West Bengal, Bihar and Odisha. We have a strong placement cell in apprenticeship training. Every year our students are placing in government and private section. We have very talented faculty in practical and theory. It has a beautiful campus and hostel for boys. It is nearest to the railway station and NH 60.